ରାଜ୍ୟସଭାରେ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ଅଣତାରକା ପ୍ରଶ୍ନ। ଓଡ଼ିଶାରେ ଦୁଗ୍ଧ ସମବାୟ ସମିତିକୁ ମଜବୁତ କରିବାକୁ କୌଣସି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି କି? ଜିଲ୍ଲାୱାରୀ କେତୋଟି ଏପରି ସମିତି ଆଉ କେତେ ଦୁଗ୍ଧ ଚାଷୀ ଅଛନ୍ତି? ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟ ଏବଂ ମାର୍କେଟ ଲିଙ୍କେଜ ପାଇଁ କେତେ ସହାୟତା ପ୍ରଦାନ କରାଯାଇଛି? ଓଡ଼ିଶାର ଦୁଗ୍ଧ ଚାଷୀମାନେ ଯେମିତି କ୍ଷୀରର ଉଚିତ ମୂଲ୍ୟ ଠିକ୍ ସମୟରେ ପାଇବେ, ସେଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ବୋଲି ପ୍ରଶ୍ନ କରିଥିଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ତାଙ୍କର ଏହି ସବୁ ପ୍ରଶ୍ନର ଉତ୍ତରରେ ସମବାୟ ମନ୍ତ୍ରୀ ଅମିତ ଶାହ ଉତ୍ତର ରଖିଦେଇଛନ୍ତି। ଓଡ଼ିଶା ସମେତ ସାରା ଦେଶରେ ଦୁଗ୍ଧ ସମବାୟ ସମିତିଗୁଡ଼ିକୁ ମଜବୁତ କରିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ଏ ଦିଗରେ କାମ କରୁଛି National Programme for Dairy Development ବା ଏନ୍ପିଡିଡି। ଦୁଗ୍ଧ ଚାଷୀ ସଂଗଠନ ଏମ୍ପିଓଙ୍କ ପାଇଁ ଏନ୍ଡିଡିବି ହେଉଛି ଷ୍ଟେଟ୍ ଇମ୍ପ୍ଲିମେଣ୍ଟ ଏଜେନ୍ସି। ତେବେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପାଇଁ କୌଣସି ଏମ୍ପିଓ ମଞ୍ଜୁର ହୋଇନାହିଁ। ସଂଶୋଧିତ ଏନ୍ପିଡିଡି ଯୋଜନାରେ ଶ୍ୱେତ ବିପ୍ଳବ 2.0 କାର୍ଯ୍ୟକାରୀ କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ସମବାୟ ସମିତିର ସମ୍ପ୍ରସାରଣ, ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଦୁଗ୍ଧ ଉତ୍ପାଦନରେ ମହିଳାଙ୍କ ଅଂଶଗ୍ରହଣକୁ ବୃଦ୍ଧି କରିବା। ଏହି ଯୋଜନାରେ ଗ୍ରାମାଞ୍ଚଳରେ ଦୁଗ୍ଧ ସଂଗ୍ରହ କେନ୍ଦ୍ର ସ୍ଥାପନ, କ୍ଷୀର ଶୀତଳୀକରଣ ଟ୍ରେନିଂ ଏବଂ କାପାସିଟି ବିଲ୍ଡିଂ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଶ୍ୱେତ ବିପ୍ଳବ 2.0ର 8547ଟି ନୂଆ ଦୁଗ୍ଧ ସମବାୟ ସମିତି ପ୍ରତିଷ୍ଠା ପାଇଁ ଓଡ଼ିଶାକୁ ଦିଆଯାଇଛି ଟାର୍ଗେଟ। ଏହା ସହିତ ବର୍ତ୍ତମାନ ଥିବା 1140 ସୋସାଇଟିକୁ ମଧ୍ୟ ମଜବୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଏନ୍ପିଡିଡି ଯୋଜନା ଅଧୀନରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। 13 ଜାନୁଆରୀ 2026 ସୁଦ୍ଧା ଓଡ଼ିଶାରେ 4904ଟି, କ୍ଷମା କରିବେ, 494ଟି ନୂଆ ଦୁଗ୍ଧ ସୋସାଇଟି ପ୍ରତିଷ୍ଠା କରାଯାଇଛି। ଦୁଗ୍ଧ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ Supporting Dairy Cooperative and Farmer Producer Organisation ଯୋଜନା ଚାଲିଛି। ଏହି ଯୋଜନାରେ ଆର୍ଥିକ ବର୍ଷ 2023-24ରେ ଓଡ଼ିଶାର ଓମ୍ଫେଡ୍କୁ 29 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶାରେ 4224ଟି ଦୁଗ୍ଧ ସମବାୟ ସମିତିରେ 2,37,477 ଜଣ ଦୁଗ୍ଧ ଚାଷୀ ଅଛନ୍ତି। ସେମାନଙ୍କୁ ଉଚିତ ଦାମ ପ୍ରଦାନ କରାଯାଉଛି। 80% ଚାଷୀଙ୍କୁ ଓମ୍ଫେଡ୍ ତରଫରୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ପ୍ରଦାନ କରାଯାଉଛି ବୋଲି ଅମିତ ଶାହ ଉତ୍ତର ରଖିଛନ୍ତି।